ଜନ ଅପମାନ।
ସ୍ୱଜନ ଅପମାନ।
ବାହାର ଲୋକ ବୋଧେ ଗାଳି କରିଦେଲେ ଭଲ, ଯଦି ନିଜ ଲୋକ କେତେବେଳେ ଅପମାନ ଦିଏ, ସେ ଅପମାନ ନିଆଁ କେବେ ସହିବନି ମଣିଷ, ସଦା ସର୍ବଦା ଜଳେ।
ଆଜ୍ଞା। ହଁ। ଜଳି ଜଳି ମରିବ ତ ଠିକ ଆଜ୍ଞା।
ନିଜର ଲୋକ ଯଦି ଅପମାନ ଦେଲା ମଣିଷ ଉପରେ, ମଣିଷ ଜଳି ଜଳି ମରିଯାଏ, ବଞ୍ଚି ବଞ୍ଚି ମରେ, ଜୀବନଟା ନର୍କ ହେଇଯାଏ।
ହଁ ଆଜ୍ଞା। ହଁ ହଁ। ବିନା ନିଆଁରେ ଜଳିବ। ହଁ।
ଅପମାନ ରୂପକ ଅଗ୍ନିରେ ମଣିଷ ଜଳୁଥାଏ।
ନିଆଁ ନଥିବ ଜଳିବା କଥା ଖାଲି।
କାନ୍ତା ବିୟୋଗ ସ୍ୱଜନାପମାନ ରଣସ୍ୟ ଶେଷ କୁନୃପସ୍ୟ ସେବା। ଯୁଦ୍ଧ କରୁଥାଉ ଆମେ ଦି ବନ୍ଧୁ, ଏକ ପ୍ରକାର ସାଂସ୍କୃତିକ ଯୁଦ୍ଧ ଚାଲିଛି।
ହେଲା ହେଲା। ଆଜ୍ଞା ଆଜ୍ଞା।
ତ ଏଠି ଠେଙ୍ଗା ପାହାର ଆବଶ୍ୟକତା ନାହିଁ, ଏଠି ତର୍କର ଆବଶ୍ୟକତା।
ନାଇଁ ନାଇଁ। ହଁ।
ଆଲ୍ଲା ହଉ, ମନେକର ଦି ଜଣଙ୍କ ଭିତରେ ଯୁକ୍ତି ହୁଏ, ଯିଏ ହାରିବ ସେ ତା ପ୍ରିୟ ହବ।
ଆଜ୍ଞା ଆଜ୍ଞା। ହଁ। ହଁ।
ଯୁଦ୍ଧରେ ଯୁଦ୍ଧ କରି କରି, ତର୍କ କରି କରି ପଛେ ଛାତି ଫାଟି ଯାଉ, ତଣ୍ଟି ଶୁଖି ଯାଉ, ମରିଯିବୁ ଭଲ, କିନ୍ତୁ କ୍ଷତ୍ରିୟ ଛୁଆ ଯୁଦ୍ଧ କଲା ବେଳେ ଯଦି ଅନ୍ୟ ରାଜା ପାଖରେ ହାରିକି ବଞ୍ଚିଗଲା, ତା ପାଦ ତଳେ ଦାସ ହେଇକି ସଦାବେଳେ ରହିଲା, ସେଇ ଅପମାନ ନିଆଁରେ ସେ ରାଜା ଜଳି ଜଳି ମରିବ।
ହେଲା ହେଲା। ହଁ। ହଁ। ହଁ।
ଦରିଦ୍ର ଭାବ, ଦରିଦ୍ରତାର ଭାବ ଯୋଉଠି
ଦରିଦ୍ର ଭାବ। ହେଲା ହେଲା। ଦରିଦ୍ର ଭାବ।
ବାପା ପାଖରେ ପୁଅ କହୁଥାଉ, ବାପା ଟ୍ୟୁସନ ଫିସ୍ ଖର୍ଚ୍ଚ କରିଦିଅ।
ହଁ ହଁ।
ମା ଆଗରେ କହୁଥାଉ, ମା ଏ ମା, ତୁ ପରା କହିଥିଲୁ ଗଲା ସରସ୍ୱତୀ ପୂଜାରେ ମୋ ପାଇଁ ଡ୍ରେସ୍ ଆଣିବୁ,
ବାବା।
ତ ଡ୍ରେସ୍ ଆଣିଲୁନି। କହିଲୁ ବାପାର ପଇସା ନେଇ ଯା, ଗଣେଶ ପୂଜା ଦିନ ଦେବି, ଦେଖ ନା ଗଣେଶ ପୂଜା ହେଲାଣି, ମୋ ସାଙ୍ଗସାଥି ସବୁ ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ମୋତେ ନୂଆ ଡ୍ରେସ୍ ଦେ।
ହଁ ହଁ। ହଁ ହଁ।
ଦରିଦ୍ରରେ ସହିଯାଇଥିବା ମାଟା ଦି ଆଖି ଦି ଟୋପା ଲୁହ ପାଇବ, ବିଧାତା କାହିଁକି ମୋତେ ଏଡ଼େ ବଡ଼ ଗରିବ ଦେଲୁ, କାହିଁକି ଏତେ ବଡ଼ ଦରିଦ୍ର କଲୁ?
ହେଲା ହେଲା। ଏ। ହଁ।
ମହାଜନ ଘର ପାଖରେ ମୋ ସ୍ୱାମୀ 4 ଦିନ ହେଲା ମୂଲ ଲାଗିଲେଣି, ଚାଉଳ ଗଣ୍ଡେ ଘରେ ନାହିଁ, ମୁହଁରେ ଆହାର ଦେବାକୁ। ବିଧାତା ତମେ ଆଉ ଗରିବକୁ ଜନ୍ମ ଦିଅ ନା, ଜୀବନରେ ଗରିବକୁ ମାରି ଦିଅ।
ହଁ।
ସୁନ୍ଦର ପଦଟିଏ ମନେ ପଡୁଛି।
କିଏ ଆଜ୍ଞା?
କବି ହେଲେ ଲୋକନାଥ କର, ଗାୟକ ରତ୍ନ ଲୋକନାଥ କର।
ବାବା ବାବା। ଆଜ୍ଞା ଆଜ୍ଞା।
ଦିନେ ବସିଛନ୍ତି ଦାଣ୍ଡରେ, ଗରିବ ଛୁଆଟିଏ ଧନୀ ଘର ଛୁଆଟିଏ କଳହରେ ଗାଁ ପଧା ଲୋକ ଡାବଡ଼ାଟେ ମାରିଲେ।
ହେଲା। ହଁ ହଁ। ବାବା।
ଗରିବ ଛୁଆଟା କାନ୍ଦି କାନ୍ଦି ଆସି କହିଲା, ମା ଲୋ, ଅମକେଇ ପ୍ରଧାନ ପିଲା ମତେ ମାଇଲା ଲୋ ମା।
ହଁ ହଁ।
ଗରିବ ମାଟା ଉତ୍ତର ଦଉଛି, ଧନରେ ଆମେ ପରା ଗରିବ, ଗରିବ ମାନଙ୍କର ଭାଗ୍ୟ ଚକ୍ର ଭାଗ୍ୟ ଲେଖା ଧନୀ ମାନଙ୍କର ଆଭିଜାତ୍ୟ ଖତ ଧନ।
ହେଲା ହେଲା। ହଁ ହଁ।
ଆମେମାନେ ବଞ୍ଚିଛେ କେବଳ ଧନୀଙ୍କଠୁ ମାଡ଼ ଖାଇବା ପାଇଁ।
ହେଲା ହେଲା।
ବାପା କାନ୍ଦୁଛି ମା, ବୁଝେଇକି ପୁଅକୁ ନେଇଗଲା।
ହଁ। ହେଲା ହେଲା।
କଲମ ମୂଳରେ ଯୁଦ୍ଧ, ବନ୍ଧୁକ ମୂଳରେ ଯୁଦ୍ଧ,
ହଁ।
କ୍ଷତ୍ରିୟ କୁଳ ବନ୍ଧୁକ ମୂଳରେ କବି ବିପ୍ଳବ କରିଦିଏ କଲମ ମୂଳରେ।
ହେଲା ହେଲା।
ଜାତୀୟ କବି ବୀର କିଶୋର କଲମ ମୂଳରେ ବିପ୍ଳବ ଜାଗ୍ରତ କରି ଇଂରେଜ ବିରୁଦ୍ଧରେ ଦେଶର ସର୍ବଜନଙ୍କୁ ଏକାଠି କରିଦେଲେ। ଆଜି ଗାୟକ ରତ୍ନ ଲୋକନାଥ କର ଗୋଟାଏ ଧାଡି ଲେଖିଲେ, ଜୀବନରେ ଗରିବ କେମିତି ମରେ।
ହଁ ହଁ। କଣ କହିବେ ଦେଖିବା ଲୋକନାଥ କର।
ପରା ଗରିବ ଜନନୀ ଜନ୍ମ ଆଉ ଯେବେ ଧାତା, ଆଉ ଯେବେ ଧାତା ଗରିବ। ଲୋକନାଥ ଲେଖିଲେ, କହିଲେ, ହେ ଧାତା, ହେ ବିଧାତା, ଆଉ ଯେତେବେଳେ ସୃଷ୍ଟି ତିଆରି କରିବ ୟା ପରେ ଗରିବ କାହାକୁ ରଖିବ?
ହଁ। ନାଇଁ ନାଇଁ।
କାହିଁକି ନା ଗରିବର ଅନ୍ତରର ବେଦନା ତୁମେ ହୁଏତ ବ୍ରହ୍ମା ଜାଣିନ।
ହଁ।
ଶୁଣିଛ ତେବେ ଗରିବ ମା ହୃଦୟର ତଳିପେଟର ବ୍ୟଥା।
ବାବା।
ଜାନି ଯାତ୍ରା ପର ଆସିବ, ପିଲାମାନଙ୍କର ଅଳି ଆଉ ଅର୍ଦ୍ଦଳି ଗୋଟାଏ ଗରିବ ମା ଯେତିକି ସହିଛି, ଏ ବ୍ରହ୍ମା ହୁଏତ ତମ ଜୀବନରେ ତମେ ଏଡ଼େ ଦୁଃଖ ସହିପାରିବନି।
ହଁ ହଁ, ଯାଇ। ହୁଁ ହୁଁ।
ତୁମେ ଆଉ ଗରିବକୁ ଜନ୍ମ ଦିଅନି।
ନାଇଁ ନାଇଁ,
ଏ ଗରିବ ଜନ୍ମ ହେଇଛି କାହା ପାଇଁ ଜାଣିଛୁ?
କାହା ପାଇଁ?
ସୁନା ମୁଦିଆକୁ ଡରିବା,
ସୁନା ମୁଦିଆକୁ ଡରିବା,
ସୁନା ମୁଦିଆକୁ
ଡରିବା, ସୁନା ମୁଦିଆକୁ ଡରିବା,
ତାକୁ ଟଙ୍କା ତଳେ ତା ଜଗା ପଚାରେ।
କାକଟ ପତାରେ, କାକଟ ପତାରେ।
ଖାଲି ଖାଲି ବୋଲ କରି କରି ମରିବା।
ଖାଲି ଖାଲି ଗରିବ ଗରିବ,
ଆଉ
ଆଜ୍ଞା କବି।
କବି ଡକ୍ଟର ମାୟାଧର ମାନସିଂ,
ଓହୋ,
ମାନସିଂ ସାହିତ୍ୟରେ ଏ ଦରିଦ୍ରଙ୍କର ଜୀବନଟା କହୁଛି।
କଣ ଦେଖିଲେ? ଦେଖିବେ ଟିକେ।
ଏ ବନ୍ଧୁ, ହବ ତ?
ସୁନା ମୁଦିଆକୁ ଡରିବା, ଆମେ ଡରୁଛୁ ନା ତାଙ୍କୁ ଦେଖିଲେ। ଆଉ
ଆଉ ଖାଲି କୀର୍ତ୍ତନ ଗାଇଲା ଭଳିଆ କଣ ଇଏ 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 ହଉଛ, ରସ ନାହିଁ, ଭାବ ନାହିଁ, କିଛି ନାହିଁ।
ତାଙ୍କର ସୁନା ମୁଦି ଅଛି, ଆମେ ଡରୁଛୁ ଆଜ୍ଞା, ଆଉ ଡରୁଛୁ ନହେଲେ ପାଲା ଯା କଣ ଭାବିଲଣି କି? ହଉ ହଉ।
କହିଲା ଦରିଦ୍ର ଅନ୍ନ ନେଇ ରାଜା କରେ,
ମାୟାଧର ମାନସିଂ।
ଦରିଦ୍ର ଅନ୍ନ ନେଇ ରାଜା କରେ, ନାରୀ ସୁରା ପାନ।
ଜୟ
ପାପର ପରମ ଜୟ ଏଠି ପୁଣି ଭାଗେ ଅପମାନ। ପାପର ପରମ ଜୟ ଏଠି। ଦରିଦ୍ରର ଅନ୍ନକୁ ଛଡେଇକି ନଉଛି ରାଜା। ନାରୀ ସୁରା ମଦ୍ୟପାନ।
ନାରୀ ଆରେ ବାବା,
ଯିଏ ଯେତେ ଯୁଗରେ ପାପ କରିବ ତମେ ଫାଷ୍ଟ।
ହଉ, ଫାଷ୍ଟ ଏକ ନମ୍ବର ରହିବ।
ପାପର ଏଠି ପରମ ଜୟ ହଉଛି, କିନ୍ତୁ ଧର୍ମ ପୁଣ୍ୟ ଏଠି ଅପମାନିତ ହଉଛି।
ହଉ, ବାବା,
ଯିଏ ଯେତେ ପାପ କଲା ସେତେ ବଡ ଦାଦା ଏରିଆରେ, ତାକୁ ସବୁ ଲୋକ ଡରିବେ ନା।
ହଁ
ବଡ ଦାଦାଟେ ହେଲେ ଏମାନେ ତାରି ଘରକୁ ଯିବ ନା, ଚେୟାରମ୍ୟାନ ହବାକୁ ହେଲେ ଦାଦା ଘରକୁ ପଡିବ ନା।
ହଁ ହଁ, ଏମାନେ ତାରି ଯିବ ନା ଆଉ।
ହବ। ତେଣୁ ଆପଣମାନଙ୍କର ଅପମାନ ନିଆଁ, ଦରିଦ୍ରତା ଅପସାରା ନିଆଁ ଭିତରେ ମଣିଷ ମରିଯାଏ। ଆପଣମାନଙ୍କର ଶାନ୍ତନୁ ବିରହ ନିଆଁରେ ଜଳୁଛି,
ବାବା,
ମନଟା ଭଲ ନାହିଁ।
ନାଇଁ ନାଇଁ,
ଦିନେ ଯମୁନା ନଦୀ କୂଳରେ ରାଜା ଶାନ୍ତନୁ ବୁଲୁଛନ୍ତି।
ଆଜ୍ଞା,
ଏତିକି ବେଳେ ସୁନ୍ଦରୀ ନାୟିକା
ପହିଲା ଜୟ।
ସଖୀମାନଙ୍କ ସଙ୍ଗରେ ଯମୁନା ନଦୀର ଜଳ ଉପରେ ନାବ ଚଲେଇଛନ୍ତି।
ହଁ, ଆରେ ବାବା, କଣ ହେଲା ତାପରେ?
ରାଜା ଅନେକ
ଆଚ୍ଛା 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 ଆଚ୍ଛା, ଆଜ୍ଞା
ମନ ଭିତରେ କାମ ଭାବ ଟିକେ ସୃଷ୍ଟି ହେଇଗଲା।
ଆଜ୍ଞା,
ଆଉ ସେ ଅଠା କାଠି ଯାଠି ବାଜିଛି, ଯେଡ଼େ ବଡ ଯୋଗୀ ସେ ହେଇଥାନ୍ତୁ, ବଶିଷ୍ଠ ହେଇଥାନ୍ତୁ, ସିଏ ହେଇଥାନ୍ତୁ ପରାଶର,
କଣ କଲାରେ ନାରାୟଣ? ହଁ ହଁ, ହେଇଥାନ୍ତୁ ମାନ୍ୟବର,
ମାନ୍ୟବର।
ମାନ୍ୟବର ଜାଣିନାହାନ୍ତି, ପରାଶର ଯାହା ମାନ୍ୟବର ତାହା ଆଜ୍ଞା।
ଆରେ ମାନ୍ୟବର ବୋଲିକି
କଣ କହିଲା ମାନ୍ୟବର ସାରଥି ବାବା
ଚପ୍ ସାରଥି। ଆଉ ଥରେ ଜେଲ ଯିବାକୁ ମନ ହେଲେ, ଆରେ ଆଉ ଥରେ ଜେଲ ଯିବାକୁ ମନ ହେଲାଣି ତୋର?
କହିଲା? ମାନ୍ୟବର ସାରଥି ଜେଲ ଗଲା କାହିଁକି ଜାଣିଛନ୍ତି? ତମରି ବ୍ରାହ୍ମଣଙ୍କ ଯୋଗୁ, ତମରି ବ୍ରାହ୍ମଣଙ୍କ ଯୋଗୁ ସାରଥି ଜେଲ ଗଲା।
ଆରେ ଆମ ବ୍ରାହ୍ମଣ କହୁଛୁ,
ତମେ ବ୍ରାହ୍ମଣ ଧରିଲ ପ୍ରଥମ କେସ୍ ମୋର ପୁରୀ, ମୁଁ ଯାଉଥିଲି ସେତିକି ବେଳେ ଧରେଇଦେଲ
ତୁ ପୁରୀ ଯାଉଥିଲୁ ତ ଅସୁବିଧା କଣ?
ମତେ। ପୂଜା କରନି, ମୋ ପୂଜା ବନ୍ଦ କରିଦେଲ। ଆଉ ଜଗନ୍ନାଥ ପୂଜା କରୁଛ ବ୍ରାହ୍ମଣ, ମୋ ପୂଜା ବନ୍ଦ କଲ ଯେମିତି ତମେ ବ୍ରାହ୍ମଣ ନାମଟି ପାଇଲ ସେମିତି। ଆଉ ବ୍ରାହ୍ମଣ ପୂଜା କରୁଛନ୍ତି?
ନାଇଁ, ଆମେ ଆଉ ଖାଇଛୁ।
ପୂଜା ପାଠ ସବୁ ବନ୍ଦ, ଲକଡାଉନ କଲା କିଏ ମାନ୍ୟବର? ଆଉ
ତୁ ଲକଡାଉନ କଲୁ?
ଆଉ କିଏ କଲା?
ଆ କେମିତି କରି ଲକଡାଉନ ତୁ କଲୁ?
ଦେଖୁନାହାନ୍ତି, ମୋ କେନ୍ଦ୍ରାପଡ଼ାର ବାବା ଯାତ୍ରା ହେଲା, ଦୈତାରୀ ପଣ୍ଡା, ତମରି ବ୍ରାହ୍ମଣ ବାବା ହେଲେ।
କେନ୍ଦ୍ରାପଡ଼ା ହଁ,
ଆଉ ଯାତ୍ରା ପାଟି ଚାଲୁଛି।
ତୋର ଯୋଉ ସାରଥି ଯୋଉ ଯାତ୍ରା ପାଟି ବନ୍ଦ।
ମାନ୍ୟବର ମୋତେ କ୍ରିଟିସାଇଜ କଲେ, ଯାତ୍ରା ପାଟି ବନ୍ଦ ହେଲା।
କଣ
ହଁ, ତାପରେ
ଫିଲ୍ମ ଗୋଟେ ବାହାରିଥିଲା ରଙ୍ଗିଲା ବାବା।
ଫିଲ୍ମ ଚାଲୁଛି, ଫିଲ୍ମ ହଲ ଲୋକ ଯାଉଛନ୍ତି। ମାନ୍ୟବର ବନ୍ଦ କରିଦେଲି, ଆଉ
ମାନେ ଫିଲ୍ମ ହଲ ତୋ ଯୋଗୁ ବନ୍ଦ।
ବନ୍ଦ କଲି। ଅନୁଭବ ମହାନ୍ତି ମତେ କମେଣ୍ଟ କଲେ।
ତତେ ଅନୁଭବ ମହାନ୍ତି କମେଣ୍ଟ କଲେ।
ତାଙ୍କ ଘରଟା ମଧ୍ୟରେ କହୁଛି।
କଣ?
ମାନ୍ୟବର
ଆରେ ଅନୁଭବ ବର୍ଷାଙ୍କ ଭିତରେ ଝଗଡ଼ା ତୁ ପୁରେଇଛୁ?
ଆଉ କଲା କିଏ? ମତେ ଯିଏ କମେଣ୍ଟ କରିବ ଚପା ଘୁରାଇ ଦେବି ରେ ବାପ।
ହଣା ଖାଇବୁ ଶେଷରେ। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକ,
ହରେ ରାମ ହରେ ରାମ ହରେ ରାମ ଶିବ।
ଚତୁର୍ଧାମୂର୍ତ୍ତି ଭାଇ ହେ ପଙ୍କଜ ମୁଖ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ଭକ୍ତ ଧନ, ଜୟ ଜୟ ଜଗନ୍ନାଥ ଜଗତ ପାଳନ, ଜୟ ଜୟ ଜଗନ୍ନାଥ ଦୁଃଖ ବିଦାରଣ, ଜୟ ଜୟ ଜଗନ୍ନାଥ ମହଙ୍ଗା ତାରଣ, ଜୟ ଜୟ ଜଗନ୍ନାଥ ରାବଣ ମାରଣ, ଜୟ ଜୟ ଜଗନ୍ନାଥ ପୂଜା ଉଦ୍ଧାରଣ, ଜୟ ଜୟ ଜଗନ୍ନାଥ କଂସ ବିଦାରଣ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ନୀଳରେ ନୀଳରେ ପ୍ରଭୁ ଯେ ବିରାଜମାନ, ଜୟ ଜୟ ଜଗନ୍ନାଥ ଭକ୍ତ ଧନ, ଜୟ ଜୟ ଜଗନ୍ନାଥ ପଞ୍ଚ ପ୍ରବାଦ, ଧଇଲେ ଗୁଡ଼ିକ ଜଣେ ଦେଇ ପରିମଳ, ଗଙ୍ଗା କନ୍ୟା କାତ ଯମୁନାରେ ନଦୀ କୂଳରେ ବୁଲୁଥିଲା, ନାୟିକା ଏକ ନାଗରେ ଭାସିଲା।
ବାବାରେ, ଆଞ୍ଚ ଆସ୍ତେ ଆସ୍ତେ ହେଇଛି ହଉଛି ଆଉ ମାଇ ଚାକର ପଡ଼ିଲେ ପାଲା ମୌସୁମୀ ଧରିବ ପଡ଼ିନି ହିଟ୍ ହଉଛି ଆସ୍ତେ ଆସ୍ତେ।
ସଜ୍ଜନ ମଗେ
ବାସ ବାସ।
ଗଙ୍ଗା ବିଚ୍ଛେଦ ହେଇଯାଇଛି।
ଆଜ୍ଞା ଆଜ୍ଞା।
ପୂର୍ବାନୁସାର ପ୍ରଥମ ନାରୀ, ଦି ନମ୍ବର ନାରୀ ହେଲା।
ଆଜ୍ଞା। ଦି ନମ୍ବର ରାଜି କିଏ?
ମୋ ବାପା ଯମୁନା ନଦୀ କୂଳରେ ବୁଲିଲା ବେଳେ ସୁନ୍ଦରୀ ଝିଅଟିଏ ଯାଉଛି, ଡଙ୍ଗା ଉପରେ ଭାସି ଯାଉଛି।
ବାସ ବାସ।
ମନର ଅଭିଳାଷ କେମିତି ପାଆନ୍ତି।
ହଁ। ଆଚ୍ଛା ଆଚ୍ଛା।
ଅନେଇ ଦଉଛି ଝିଅଟି, ଅନେଇକି ମୁରୁକି ହସାଟି ହସି ଦେଇଛି, ସଖୀମାନଙ୍କ ସାଙ୍ଗରେ ଯାଉଛି।
ହଁ।
ରାଜା ଭାବିଲା ବୋଧେ ମୋ ଆଡ଼େ ଅନେଇକି ହସି ଦେଇକି ଗଲା।
ହଁ ହଁ।
ମନ ଉଚାଟ ହେଇଗଲା।
ବାସ ବାସ।
ଗୋଟେ ପଦ ଚୌପଟି ଗଲା।
ଆ ପାଲା ସୁବିଧା କଣ ଘରେ ଯାଇ ହବନି, ଗାଁ ଗାଁ ବାଇଆ।
କବି ବାଙ୍କା ଦାସ।
ବାଙ୍କା, ଆଜ୍ଞା ଆଜ୍ଞା।
ବାଙ୍କା ଝିଅ ପାଲା ଗୀତ ଖାଇଲେ।
ଆଜ୍ଞା।
ଗୋଟାଏ ପଦ ଚତୁଷ୍ପଦୀ ଡାକୁଛି ନିଜେ ରାଜା ଶାନ୍ତନୁ, ଝିଅଟା ହସି ହସି ଯାଉଛି।
ହଁ। ଆଚ୍ଛା ଆଚ୍ଛା।
ଡଙ୍ଗାରେ ପାଦ ମାରି ମାରି ଯାଉଛି।
ହଁ ହଁ।
ଡାକିଲା ରାଜା।